ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏତେ ସୁନ୍ଦର ମାତ୍ରାରେ ଭଲ ପାଇବା ଦେଇ ଆସୁଛନ୍ତି। ମୋର ୟୁଟ୍ୟୁବ୍ ଚ୍ୟାନେଲର ପ୍ରତ୍ୟେକଟି ଭ୍ଲଗ୍ରେ ଆପଣମାନେ ରେଗୁଲାରଲି ୱାଚ୍ କରୁଛନ୍ତି, କେତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଉଛନ୍ତି, ଲାଇକ୍ ବି ଦେଉଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଭ୍ଲଗ୍ ଟିକେ ଅଲଗା, ମାନେ ଆପଣ ଦେଖିକି ସଜବାଜ ହେଇକି ଆପଣମାନେ, ମୁଁ ଯେହେତୁ ଏତେ ସଜବାଜ ହେଇକି ଅଛି, ଆପଣମାନେ ଜାଣିପାରୁଥିବେ ଯେ ଆଜିର ଭ୍ଲଗ୍ କ'ଣ ପାଇଁ ସ୍ପେଶାଲ୍। ଏଇଥିପାଇଁ ସ୍ପେଶାଲ୍ କାହିଁକିନା ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୁଁ ଅଛି ଏବେ ମୋ ଶ୍ୱଶୁର ଘରେ, ମୋ ରୁମ୍ରେ। ତ ଆଜିର ଏଇ ଭ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ସାବିତ୍ରୀ ବ୍ରତ ମୋ ସତ୍ୟବାନଙ୍କ ସହିତ ପାଳୁଛି। ତ ଏବେ ତ ସତ୍ୟବାନ ମୋ ପାଖରେ ନାହାନ୍ତି। ଏବେ ଫିଲହାଲ ମୁଁ ସଜବାଜ ହେଇଯାଇଛି, ବାକି ମାନେ ମୋ କାମଟା ମୁଁ ସାରି ଦେଇଛି। ସିଏ ଆସିବା ଏପର୍ଯ୍ୟନ୍ତ ମୋ ପାଖରେ ଆସିନାହାନ୍ତି, ଟିକେ ଲେଟ୍ରେ ମୋ ପାଖରେ ପହଞ୍ଚିବେ, କାହିଁକିନା ସେ କାଲି ବାହାରକୁ ଯାଇଥିଲେ କାମ ପାଇଁ। ତ ଏବେ ସୁଦ୍ଧା ମୋ ପାଖରେ ପହଞ୍ଚି ନାହାନ୍ତି, ଆଉ ଅଳ୍ପ ଟାଇମ୍ ଭିତରେ ପହଞ୍ଚିଯିବେ। ତ ଆଜି ମୁଁ ମୋ ଶ୍ୱଶୁର ଘରେ ଖାଲି ସାବିତ୍ରୀ ବ୍ରତ ପାଳିବିନି, ତା ସହିତ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ମୋର ଶାଶୁ ମାଆଙ୍କ ସହିତ। ମୋ ପାଖରେ ନଣନ୍ଦ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କ ସହିତ ଟିକେ ଆମେ କଥାବାର୍ତ୍ତା ହେବା, ଘର ବୁଲିବା। ବହୁତ ଲୋକଙ୍କର ବହୁତ ମାନେ ଏଇଟା କମେଣ୍ଟସ୍ ଆସିଥିଲା, ମୁଁ ଦେଖିଛି କି ଆପଣ ପ୍ଲିଜ୍ ଆପଣଙ୍କ ଶ୍ୱଶୁର ଘରେ କିଛି ଗୋଟେ ଭ୍ଲଗ୍ ବନାନ୍ତୁ। ତ ଆଜି ମୁଁ ଭ୍ଲଗ୍ ବନଉଛି ଟିକେ ସ୍ପେଶାଲ୍, ମାନେ ସାବିତ୍ରୀ ବ୍ରତ ସ୍ପେଶାଲ୍। ତ ମୁଁ ଆପଣମାନଙ୍କୁ ଏଇ ଭ୍ଲଗ୍ ମାଧ୍ୟମରେ ଆଉ ଗୋଟେ କଥା କହିବି ଯେ ଏଇ ଭ୍ଲଗ୍ରେ ଯାହାର କମେଣ୍ଟ ମୋତେ ସବୁଠୁ ବେଷ୍ଟ ଲାଗିବ, ମୁଁ ମୋର ନେକ୍ସଟ ଭ୍ଲଗ୍ରେ ତାର ନାଁ ଏଇ ମାନେ ଭ୍ଲଗ୍ ମାଧ୍ୟମରେ ମୁଁ ନେବି। ସୋ କାହାର କମେଣ୍ଟସ୍ ମୋତେ ବେଷ୍ଟ ଲାଗିବ, ଆପଣ ଫଟାଫଟ ରେଡ଼ି ହେଇଯାଆନ୍ତୁ ଯେ ଭଲ ଭଲ କମେଣ୍ଟସ୍ ଦେବା ପାଇଁ ମୋତେ। ସୋ thank you, ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଜି ଦିନ ମୁଁ କେମିତି ପାଳୁଛି। ମାନଙ୍କୁ ମୋର ଶାଶୁଙ୍କ ପାଖକୁ ନେଇକି ଯାଉଛି। ସେ ଅଛନ୍ତି ଏଇଠି, ତାଙ୍କ ପାଖକୁ। ସେ ଜାଣନ୍ତିନି ଆକ୍ଚୁଆଲି ମୁଁ ଆଜି କ'ଣ ସୁଟ୍ କରିବି, କ'ଣ ନ କରିବି। ତ ଆସନ୍ତୁ ମୋ ସହିତ। ଇଏ ହେଉଛନ୍ତି ମୋର ଶାଶୁ। ସମସ୍ତେ ବହୁତ ଚାହୁଁଥିଲେ ତାଙ୍କୁ ଦେଖିବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ସ୍ପେଶାଲ ଭିଡ଼ିଓରେ ନେଇକି ଆସିଛି ଯେ ସ୍ପେଶାଲ ଭିଡ଼ିଓରେ ସେ ଆଟଲିଷ୍ଟ କିଛି ଦେଖିବେ। ଟିକେ ଆଉ ଟିକେ ପାଖକୁ ପଳେଇ ଆସ। ହଁ ମା, ସମସ୍ତେ ନା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖିବେ ବୋଲି କହୁଥିଲେ କି ସମସ୍ତେ କହୁଥିଲେ ଆମେ ଟିକେ ଖାଲି ଏଲିଅପା ତମେ ତମ ଶ୍ୱଶୁର ଘର ଟିକେ ଦେଖାଅ। ତେଣୁ ମୁଁ ଟିକେ ନେଇକି ଆସିଛି। କ'ଣ ଆଜି ସାବିତ୍ରୀ ବ୍ରତରେ କ'ଣ କହିବି କୁହନ୍ତୁ, କୁହନ୍ତୁ, କ'ଣ କହିବେ ସାବିତ୍ରୀ ବ୍ରତ ବିଷୟରେ ଟିକେ କହିଦିଅନ୍ତୁ।
କ'ଣ କହିବି, ସାବିତ୍ରୀ ବ୍ରତ ତ ଆମ ଓଡ଼ିଆ ମାନଙ୍କର ସବୁଠୁ ଗୋଟେ ମୁଖ୍ୟ ପର୍ବ। ସବୁ ସ୍ତ୍ରୀ ଲୋକ ତାକୁ ନିଶ୍ଚୟ ପାଳନ୍ତି। ଆଉ ସମସ୍ତେ ଆଗକୁ ଯେଉଁମାନେ ବି ଝିଅମାନେ ଅଛନ୍ତି, ବୋହୂ ହେବାକୁ ଚାହୁଁଛନ୍ତି, ସେମାନେ ବି ମନେ ରଖନ୍ତୁ, ସାବିତ୍ରୀ ବ୍ରତ ନିଶ୍ଚୟ ପାଳିବ, ତମ ସ୍ୱାମୀମାନଙ୍କର ମଙ୍ଗଳ ହେବ, ତାଙ୍କ ସପରିବାରରେ ମଙ୍ଗଳ ହେବ, ନିଜ ବାପା ମାଆଙ୍କର ମଙ୍ଗଳ ହେବ। ସାବିତ୍ରୀ ବ୍ରତ ନିଶ୍ଚୟ କର।
ବାহ, ଦେଖିଲେ କେତେ ସୁନ୍ଦର ମା। ଏଇଥିପାଇଁ ଏତେ ଭଲ କଥା କୁହନ୍ତି, କହିପାରିଲେ, କାହିଁକିନା ମାଆଙ୍କ ଭିତରେ ପ୍ରଚୁର କଳା ଅଛି। ହେଲା, ତ ମୁଁ ବହୁତ ଜାଗାରେ କହିଥିଲି ବି। ତ କ୍ୟାମେରା ଆଉ ଟିକେ ଟିକେ ବୁଲି ଆସିଲେ ଏଇଠି ସାମ୍ନାରେ ହେଲେ ମୁଁ ଆଉ ଟିକେ ଭଲସେ କହିପାରିବି। ଆଉ ଟିକେ ବୁଲି ଆସ, ଆଉ ଟିକେ ବୁଲି ଆସ। ହଁ, ପରଫେକ୍ଟ। ଆଉ ଟିକେ କ୍ୟାମେରା ଟିକେ ଡାଉନ୍ କରିଦିଅ। ହଁ, ତ ଏଇଥିପାଇଁ ମା ବି ଓଡ଼ିଶୀ ଡାନ୍ସ କରୁଥିଲେ। ତ ମାଆଙ୍କ ଭିତରେ ବି ପ୍ରଚୁର କଳା ଅଛି। ମା ବହୁତ ବଢ଼ିଆ ଡାନ୍ସ କରୁଥିଲେ। ତେଣୁ ମାଆଙ୍କୁ ଯେମିତି ଦେଖୁଛନ୍ତି ନା, ସେ ଯେତେ ଭଲ କଥା କହିପାରୁଛନ୍ତି, ଏଇଟା କେବଳ କଳାକାରମାନେ ହିଁ କରିପାରନ୍ତି। ସେଥିପାଇଁ ମା ଟିକେ ଭଲ କଳା। ମା, ମୋ ବିଷୟରେ କ'ଣ କହିବେ? ମୁଁ ଭଲ ନା ଖରାପ? ସତ କହିବେ।
ମୁଁ ତ ଏଲି ବୋଲି ଡାକେନି, ତା ନାଁ ମୁଁ ଦେଇଛି ଶ୍ରିୟା, କାହିଁକିନା ସେ ଘରର ଲକ୍ଷ୍ମୀ।
ଏଇଟା କେହି ଜାଣିନଥିବେ ନୂଆ ନାମ।
ସେ ମୋର ଘରର ଲକ୍ଷ୍ମୀ। ସେ ମୋର ବୋହୂ ନୁହଁ, ଝିଅ। ଝିଅ, ପୁଅ, ବୋହୂ ମୋର ସବୁ ତାକୁ ସପୋର୍ଟ, ସେଇଭଳିଆ ସପୋର୍ଟ ବି କରେ, କରିବାକୁ ବି ଚାହୁଁଛି ଆଗକୁ। ତେଣୁ ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେ ତାର ରଖିଥାଉ। ତା ପରିବାରକୁ ସେ କେମିତି ଆଗକୁ ନେବ, ସେଇଟା ହିଁ ସିଏ ତାର ବିଚାର। ମୁଁ ଆଜି ଅଛି, କାଲି ନାହିଁ।
କାହିଁକି ମୋ କାଲି ନାହିଁ ନା, ସବୁ
ତେଣୁ ସବୁ ଦାୟିତ୍ୱ ତାକୁ ବଡ଼ ବୋହୂ ହିସାବରେ, ମୋର ବଡ଼ ବୋହୂ ହିସାବରେ ତାକୁ ମୁଁ ଦେଇ ଦେଇକି ଯିବି। ସେ ସମସ୍ତଙ୍କୁ ଯେମିତି ନେଇକିରି ଚଳିବ, ସମସ୍ତଙ୍କୁ ତୁଲେଇବ, ସମସ୍ତଙ୍କ କଥା ବୁଝିବ।
ସମସ୍ତଙ୍କ ସହିତ ଭଲ ସମ୍ପର୍କ ବି ରଖିବ।
ଆକ୍ଚୁଆଲି ସବୁଠୁ ଅଧିକ ମା ମୋତେ ହିଁ ଭଲ ପାଆନ୍ତି, ସବୁଠୁ ଅଧିକ ଭଲ ପାଆନ୍ତି। ମାନେ ମୁଁ ବି ଟିକେ ମାଙ୍କର ଆଉ ଟିକେ ବେଶୀ ଅଧିକ ଗେହ୍ଲା। ମା ହେଉଛି, ମୁଁ ମାଙ୍କ ଉପରେ ରାଗି ବି ଯାଏ, ରାଗି ମାଙ୍କୁ କହିଦିଏ, କାହିଁ ମୋତେ ଏତେ ଦିନ ହେଲାଣି ଫୋନ୍ କରୁନାହାନ୍ତି? ମୁଁ ଏମିତି ମାଙ୍କୁ କହିଦିଏ ଆଉ ମା କୁହନ୍ତି, ହଉ ହଉ, ତୁ ଯେତିକି ରାଗିବା କଥା ସରିଗଲା, ତୋ ରାଗ ଶାନ୍ତ ହେଇଗଲା। ତ ମା ସମସ୍ତଙ୍କୁ, ଆମ ଘରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ମା ବହୁତ ଭଲ ପାଆନ୍ତି। ଆଉ ସବୁଠୁ ମାଙ୍କର ଗୋଟେ ଭଲ ଗୁଣ କହୁଛି, ତୁ ଯେତେବେଳେ ଯେମିତି ଆସେ ତା ଫାଷ୍ଟ ପଚାରିବେ, ଖାଇଛୁ କି ନାହିଁ? ଆଉ ସକାଳେ ତୁ ଯେତେ ଲେଟ୍ରେ ଉଠୁ ନ ଉଠୁ, ଯାହା କର, ଖାଇବା ତୋ ପାଇଁ ରେଡ଼ି କରିଦେଇକି ସେ ତାଙ୍କ କାମ କରିବେ। ଏଇଟା ହେଉଛି ମାଙ୍କର ସବୁଠୁ ବେଷ୍ଟ ଗୁଣ। ଆଉ ମା ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଖାଇବା ବନାନ୍ତି। ତ ସମସ୍ତେ ମାଆଙ୍କୁ ଦେଖିଲେ ଆଜି ସୁନ୍ଦର ଭାବରେ, ଯାହା ଆଜି ମା ସଜବାଜ ହେଇକି ଟିକେ ବସିଛନ୍ତି। ଏବେ ମାଙ୍କୁ ଦେଖେଇ ସାରିଲା ପରେ ମୁଁ ଆଉ ଜଣଙ୍କୁ ଦେଖେଇବି। ସେ ଟୋଟାଲି ଏବେ ବାଡ଼ିଆଡ଼େ ବୁଲୁଛନ୍ତି, ତଥାପି ମୁଁ ତାଙ୍କୁ ଧରିକି ନେଇ ଆଣିବା ପାଇଁ ଚେଷ୍ଟା କରିବି। ମୁଁ ତାଙ୍କୁ ଏବେ ଖୋଜିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପାଉନି। ନାନୀ, ଇଏ ହେଉଛନ୍ତି ନାନୀ, ମାନେ ମୋର ନଣନ୍ଦ। ସେ ଏଇଠି ଏବେ ଶାନ୍ତ ହେଇଗଲେ, କିନ୍ତୁ ତା ପୂର୍ବରୁ ଯାହା କରୁଥିଲେ ତ।
ଏକ ନମ୍ବର ବଦମାସ।
ହେ ପ୍ରଭୁ, ମୋ ରେକର୍ଡ ଖରାପ ହେଇଗଲା। ନାନୀ ଆମକୁ ସୁନ୍ଦର ସୁନ୍ଦର ଖାଇବା ବନାନ୍ତି। ହେଲା, ମୁଁ ଯେଉଁ ମଟନ୍ କଥା କହିନି, ଆମେ ଲାଷ୍ଟ ମୋର ଭ୍ଲଗ୍ରେ ଆପଣ ଦେଖିଲେ ଯେଉଁ ସବୁ ଖାଇବା ମୁଁ ଭଲ ଭଲ ବନେଇଛି। ନାନୀ ମୋର ବହୁତ ସୁନ୍ଦର ଭାବରେ ମୋତେ ସାହାଯ୍ୟ କରନ୍ତି ଖାଇବା ବନେଇବାରେ। ଆଉ ମୋର ବହୁତ ବଢ଼ିଆ ଭଲ ରୋଷେଇଆ, ବହୁତ ଭଲ ରୋଷେଇ କରନ୍ତି। ମୁଁ ତ ଯେଉଁ ରୋଷେଇଆ ଛାଡ଼, ଚାରି ପାଞ୍ଚଟା ଆଇଟମ୍ ଛାଡ଼ିଦେଲେ ଆଉ ଯଦି ମୋତେ କୁହାଯିବ ତାହେଲେ ମୁଁ ହଁ, ସେଇଟା ମୁଁ କେବଳ ଚାରି ପାଞ୍ଚଟି ଆଇଟମ୍ ଜାଣିଛି।
ଇଲିଶ ମାଛ ରୋଷିଆ।
ଆଉ ନହେଲେ ମୋତେ ମୁଁ ନାନୀ ପାଖରୁ ପିଠା ଶିଖିବି ବୋଲି କହିଛି କି ମୋତେ ସେ ପିଠା ଶିଖେଇବେ। ସେ ବହୁତ ବଢ଼ିଆ ବଢ଼ିଆ ପିଠା ଶିଖିଛନ୍ତି। ତମର ରଜର କ'ଣ ସ୍ପେଶାଲ ପିଠା ଅର୍ଡ଼ର?
ବର୍ତ୍ତମାନ ଅର୍ଡ଼ର ହେଇଛି ରଜର ପୋଡ଼ ପିଠା ଆଉ ଘି ପିଠା ଆଉ ସବୁ ମେନ୍ ମେନ୍ ଅଛି ମଣ୍ଡା।
ପୋଡ଼ ପିଠା ଖାଇବାକୁ କିଏ, ମୁଁ ତାକୁ ଡାକୁଛି ଏବେ ଆମ ପୋଡ଼ ଖାଇବ ଯିଏ, ପୋଡ଼ ଆକ୍ଚୁଆଲି ଖାଇବ ତାର ଭାରି।
ପୋଡ଼ ଖାଇଲା ବାଲା ଆସ।
ଇଏ ହେଉଛି ନାନୀଙ୍କ ସାନ ଝିଅ। ନାଁଟା କହିଦେ, ମୁଁ ମୋ ନାଁ ଧରି ଡାକିବିନି, ପୁଣି କହିବି ମୋତେ ମାଇଁ ଡାକିଲେ। ଇଏ ହେଉଛନ୍ତି ନିତୁ ମ୍ୟାଡ଼ାମ। ମୁଁ ତାକୁ ଟିକେ ଗେଲାରେ ଚୁଇଁ ଡାକିଦେଲେ, କହିଲେ ମୋ ନାଁ ଚୁଇଁ ନୁହଁ, ମୋତେ ନିତୁ ଡାକ। ତ ଇଏ ହେଉଛି ତାର ସ୍ପେଶାଲ ଡିମାଣ୍ଡ। ଆଉ ଆର ବଡ଼ ଭଉଣୀ ଯେ ସେ କ୍ୟାମେରା ଧରୁଛି, ସେ ଆସିପାରିବନି। ତାର ସ୍ପେଶାଲ ଡିମାଣ୍ଡ, ସେ ପିଠା ଖାଇବ, ତ ଅର୍ଡ଼ର କରିଦେଇଛି ଫୁଲ୍ ମୋତେ ରଜରେ। ଆଉ ଆମେ ସମସ୍ତେ ମେହେନ୍ଦି କଲାବେଳେ କାଲି ସେମାନେ ଦୁଇ ଜଣ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। କାହିଁକି ସାହାଯ୍ୟ କରୁଛନ୍ତି? ତାର ଗୋଟେ ଲୋଭ ଅଛି, ରଜ ଦିନ ଆମେ ତାଙ୍କୁ ସାହାଯ୍ୟ କରିବୁ। ସେମାନେ ରଜରେ ସଜବାଜ ହେବେ ବୋଲି ରେଡ଼ି ହେଇକି ଅଛନ୍ତି। ମୁଁ ରଜରେ ବି ଗୋଟେ ବ୍ଲଗ୍ ବନେଇବି ସେମାନଙ୍କୁ ନେଇକି। ତ ତମେ କହିଦିଅ ମୋର ସମସ୍ତେ ମୋ ଚ୍ୟାନେଲକୁ ଟିକେ ବହୁତ ଭଲ ଭାବେ ଦେଖିବେ।
ଭଲ ଭାବେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଦେବେ।
ବାସ୍, ଖରାପ କମେଣ୍ଟ ଜମା ଦେବେନି।
ଆଉ କଞ୍ଚା ଇଲିଶି ବେସରଟା ହାଣ୍ଡିଟା ରାନ୍ଧିକି ପଠେଇଦେବେ ଜଲ୍ଦି ଜଲ୍ଦି।
ତ ଏବେ ଆପଣ ଦେଖିଲେ ମୋର ଫ୍ୟାମିଲି ଭିତରେ ଯେଉଁମାନେ ଏବେ ଘରେ ଅଛନ୍ତି। ତ ଆଉ ରହିଲା ମୋର ପତିଦେବ, ଏପର୍ଯ୍ୟନ୍ତ ଲ୍ୟାଣ୍ଡ କରିନାହାନ୍ତି ମୋ ପାଖରେ। ସେ କେତେବେଳେ ଆସିବେ ଭଗବାନ ଜାଣନ୍ତି। ସେ ଆସିଲେ ଯାଇକି ପୂଜା ହେବ। ମୁଁ ଏପର୍ଯ୍ୟନ୍ତ ଖାଲି ସଜବାଜ ହେଇକି ବୁଲୁଛି, ପୂଜା ହେଇନି, ତ ଅପେକ୍ଷା କରିବା ପାଇଁ ପଡ଼ିବ। ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ହେଲା, ଲାଷ୍ଟ ପର୍ଯ୍ୟନ୍ତ ଜମା ସ୍କିପ୍ କରିବେନି। ବାଏ।
ଏଇଟା କି ଷ୍ଟାଇଲ୍? ଆମର ତ ଏଇଟା ଷ୍ଟାଇଲ୍।
ହଉ, ମୋତେ ଟିକେ ଇଏ ଖୋଇ ପିଇ ଦିଅ। କ'ଣ ଏ ପାଣିଟା ଟିକେ। ତ ଫାଇନାଲି ମୋ ସତ୍ୟବାନ ମୋ ପାଖରେ ପହଞ୍ଚି ଯାଇଛନ୍ତି। ଶୁଣ, ମୁଁ ମୋର ଆଜି ନା ଆଜି ଦିନରେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଲୋକଙ୍କୁ ଦେଖେଇବି ମୁଁ ସାବିତ୍ରୀ ବ୍ରତ କ'ଣ କେମିତି ପାଳୁଛି। ତମେ କେତେ ସମୟ ଆସିଲ, ଟିକେ ସତ କଥା କହିଲ। କେତେବେଳେ ଆସିଲ ତମେ ମୋ ପାଖକୁ?
ମୁଁ ଏବେ ଆସିଲି।
ଏବେ ମାନେ ସମୟ କେତେ କୁହ?
ସମୟ 12ଟା ପରେ।
12ଟା ପରେ? ଏଇଟା ସତ କହିଲ, ମୁଁ ତ ଘଣ୍ଟା ପିନ୍ଧିନି। କେତେଟା ବାଜିଛି?
12:30, 12:30 ପରେ ମୋ ସ୍ୱାମୀ ମୋ ପାଖକୁ ଆସିଛନ୍ତି। ସିଏ ପୁଣି 22 ଥର କଲ୍ କଲା ପରେ, ଆଉ କିଛି ସମୟ ସକାଳୁ ଶୋଇ ପଡ଼ିଥିଲେ, ତ ଫାଇନାଲି ମୋ ପାଖରେ ପହଞ୍ଚିଛନ୍ତି। ତ ତମେ କ'ଣ କହିବ ମୋ ୟୁଟ୍ୟୁବ୍ର ଭିଉର୍ସ ମାନଙ୍କୁ, କ'ଣ କହିବ କହିଦିଅ।
କ'ଣ?
ତାଙ୍କୁ ଟିକେ କୁହ କି ମୋତେ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ଫଲୋଅର୍ସ ବଢ଼େଇବେ, କମେଣ୍ଟସ୍ ଦେବେ। ତମେ କହିଲେ କାଳେ ଟିକେ ଅଧିକ ମାତ୍ରାରେ ହବ।
କ'ଣ ତମର ୟୁଟ୍ୟୁବ ଚ୍ୟାନେଲ ନାଁ କ'ଣ? କଟ୍ କଟ୍ କଟ୍।
ତମର ଠିକ ମନେ ଅଛି। ଆସ, ଏ ବହୁତ ମିଛ ହେଲା, ସାଙ୍ଗେ ସାଙ୍ଗେ ବହୁତ ଏଣ୍ଟରଟେନ୍ କରନ୍ତି ହେଲା, ସବୁ ମନେ ଅଛି।
ସେୟାର କରନ୍ତୁ।
ଫୁଲ ମନେ ଅଛି ମୋ ୟୁଟ୍ୟୁବ ଚ୍ୟାନେଲ ନାଁ କ'ଣ ହେଲା। କଟ୍ କଟ୍ କଟ୍, ମିଛୁଆ, ଏକ ନମ୍ବର ମିଛୁଆ। ଠିକ ତାଙ୍କର ମନେ ଥାଏ।
ଆଚ୍ଛା ହଉ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏଲିପାଡ଼ି ୟୁଟ୍ୟୁବ ଚ୍ୟାନେଲ।
ସବସ୍କ୍ରାଇବ କରନ୍ତୁ। ଦେଖିଲେ, ସବୁ ମନେ ଅଛି, ନଟଙ୍କି କରୁଥିଲେ। ଓ, ଏବେ ଟିକେ ମୋ ବିଷୟରେ ଭଲ କହୁନ ଲୋକଙ୍କୁ, ଟିକେ ମୋ ବିଷୟରେ ଭଲ କୁହ।
ମୋର ତ ସବୁ ଭଲ।
ନା ନା, ତମେ ସତ କୁହ। ଆଉ ଯୋଉ ରାଗିଲେ ଯୋଉ କୁହ ନା, ଏବେ ମୁଁ ଛାଡ଼ିବିନି, କାହିଁକି ନା ତାଙ୍କ ଫୋନ୍ ଆସୁଛି, 24 ଘଣ୍ଟା ଫୋନ୍। ତ ସତ କୁହ, ମୋ ବିଷୟରେ ଟିକେ ତାରିଫ କର ଟିକେ, ଲୋକ ଟିକେ ମୋ ବିଷୟରେ ଟିକେ ଶୁଣିବେ।
ହଁ, ତମେ ବେଷ୍ଟ ସାବିତ୍ରୀ ଆଜି।
ମୁଁ ବେଷ୍ଟ ସାବିତ୍ରୀ? ଆଉ ମୋର ଖରାପ?
କିଛି ଖରାପ ନାହିଁ।
ଏ କି ମିଛ କଥା, ରାଗିଲେ କିନ୍ତୁ ଖାଲି ମତେ ଖରାପ କୁହନ୍ତି।
ନା ନା, ରାଗିଲେ ଖରାପ କହୁନି। ବେଳେବେଳେ ସିଧା ସିଧା ଇଆଡ଼ୁ ସିଆଡ଼ୁ ତେଢ଼ା ମେଢ଼ା କହିଦିଏ, ସେଥିପାଇଁ ଆଉ କିଛି ଖରାପ ନାହିଁ।
ଫୋନଟା ଆସିଲାଣି, ସେଥିପାଇଁ ଫଟାଫଟ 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 ପଳେଇ ଯାଇଛନ୍ତି। ହଉ, ଦେଖିଲେ ମୋର ସାବିତ୍ରୀ ବ୍ରତର ପୂଜା ସରିଯାଇଛି। ତ ଆହୁରି ବାକି ମୁଁ କ'ଣ କ'ଣ କରିବି ଅପଡେଟ୍ ଆପଣମାନଙ୍କୁ ଦେବି, ବୁଲେଇବି ବି ଆଉ ଟିକେ। ମୋର ସାବିତ୍ରୀ ବ୍ରତର ସ୍ପେଶାଲ ହେଉଛି ମୁଁ ଏବେ ମୋ ସ୍ୱାମୀଙ୍କ ସହିତ ଟିକେ ବାହାରକୁ ବୁଲିବା ପାଇଁ ଆସିଛି। ମାସ୍କଟା ପିନ୍ଧିଏ, କେତେବେଳେ ଚେକିଂ ଫେକିଂ ହେଉଥିବ। ତ ଏଇଟା ଗୋଟେ ଛୋଟିଆ ଟ୍ରିପ୍, ଟିକେ ବାହାରେ ବୁଲାବୁଲି ହେଇଯିବ, ମାଇଣ୍ଡ ଆଉ ଟିକେ ଫ୍ରେଶ୍ ହେଇଯିବ, ଭଲ ଲାଗିବ। ତମର ବି ଆଜି ନୂଆ ଲୁଗା? ହଁ ତ କୁହ। ସବୁବେଳେ ଏତେ କଥା କହିକି ଏତେ ଗପନ୍ତି, କିନ୍ତୁ ଯେତେବେଳେ କ୍ୟାମେରା ଆସିଯାଏ ପୁରା ଚୁପ୍ ହେଇଯାଆନ୍ତି। ଗୋଟେ ଭଲ ହୁଅନ୍ତା, ଯେଉଁ ଟାଇମ୍ରେ ଆମେ ଝଗଡ଼ା କରୁଛୁ ସେଇ ଟାଇମ୍ରେ ଫୋନ୍ ଧରିକି ଗୋଟେ କେଉଁ ଚ୍ୟାନେଲର ଲାଇଭ୍ଟା ସେକ୍ସନଟା ଅନ୍ କରିଦିଅନ୍ତେ, ହେଲେ ତମେ ଆଉ ଝଗଡ଼ା କରନ୍ତନି, ରାଗନ୍ତନି ମୋ ଉପରେ। ସତ କଥା ନୁହଁ? ତମେ କିଛି କହୁନ। ଆରେ ସାବିତ୍ରୀ ପୂଜା ମୁଁ କରୁଛି ନା ତମେ କରୁଛ?
ସାବିତ୍ରୀ କହିବ ନା, ମୁଁ କଣ କହିବି?
ଏ ପ୍ରଭୁ, ତାଙ୍କର ଆଉ ଗୋଟେ ସେକେଣ୍ଡ ସ୍ତ୍ରୀ ଫୋନ୍ କଲେଣି। ସରିଗଲା ମୋ ବୁଲାବୁଲି। ସିରିୟସଲି ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ହି ଅଧିକ ଟାୟାର୍ଡ଼ ଲାଗୁଛି। ଇଚ୍ଛା ହେଉଛି ଏସି ଲଗେଇକି ଆରାମସେ ରୁମ୍ରେ ଶୋଇଯିବା ପାଇଁ। ମୋର ପତିଦେବ ବି ଆଜି ମୁଁ ଦେଖିଲି 12ଟା 1 ପର୍ଯ୍ୟନ୍ତ ବି ଖାଇନାହାନ୍ତି, ସେ ଆରାମସେ ଆସୁଛନ୍ତି। ଏବେ ମୁଁ ଘର ଭିତରକୁ ଯିବି। ବର୍ଷା ବି ହେଉଛି। ତ ଆପଣମାନେ ଦେଖିଲେ ଆଜି ମୋର ସାବିତ୍ରୀ ପୂଜା କେମିତି କଟିଲା। ସାବିତ୍ରୀ ବ୍ରତର ପୂଜା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଆକ୍ଚୁଆଲି ଆମର ମାନେ ଶାଶୁଙ୍କ ଘରେ ଠାକୁର ଘରକୁ କ୍ୟାମେରା ଆଲାଉ ନାହିଁ, ତ ତେଣୁ ମୁଁ ପୂଜା ଆପଣଙ୍କୁ ଦେଖେଇ ପାରିଲିନି। କିନ୍ତୁ ହଁ, ସ୍ୱାମୀ ପୂଜା ଆପଣମାନଙ୍କୁ ଦେଖେଇଛି। ତ ଆଶା କରୁଛି ଆଜି ଆପଣଙ୍କୁ ଏଇ ଭ୍ଲଗ୍ ବହୁତ ବଢ଼ିଆ ଲାଗିଥିବ, ଆଉ ଆପଣମାନେ ବି ମଧ୍ୟ ଘରେ ସୁନ୍ଦର ଭାବରେ, ମୋଠୁ ବଢ଼ିଆ ଭାବରେ, ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଥିବେ ସାବିତ୍ରୀ ବ୍ରତ ପୂଜା। ତ ଲାଷ୍ଟରେ ମୋ ପାଖରେ ମୋ ହଜବେଣ୍ଡ ଏଇଠି ଅଛନ୍ତି, ମୁଁ ଏଇଠି ଆପଣମାନଙ୍କ ପାଖରୁ ବାଏ ବାଏ କହିବି। ଟେଙ୍ଗ ଟେଣେଙ୍ଗ। କ'ଣ କହିବ ଶେଷରେ?
କ'ଣ କହିବି, ଏଭଳିଆ ଟାଇମ୍ରେ କେବଳ ଗୋଟେ ଜିନିଷ କହିପାରିବି, ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଅତି ଦରକାର ହେଲେ ବାହାରକୁ ଯାଆନ୍ତୁ, ବାସ୍ ସେଫ୍ ରୁହନ୍ତୁ।
ତ thank you so much, ଆପଣମାନେ ମୋର ଏଇ ଭ୍ଲଗ୍ଟିକୁ ଆରମ୍ଭରୁ ଶେଷ ଯାଏଁ ପୁରା ଦେଖିଲେ। ଆଉ ଥରେ ରିମାଇଣ୍ଡ କରିଦେବି, ଯଦି ଆପଣମାନେ ମୋର ଭ୍ଲଗ୍ରେ ବେଷ୍ଟ କମେଣ୍ଟ ଦେଉଛନ୍ତି, ତାହେଲେ ମୁଁ ମୋର ନେକ୍ସଟ ଭ୍ଲଗ୍ରେ ଆପଣଙ୍କ ନାଁ ନିହାତି ଭାବରେ ନେବି। So thank you so much ଆପଣମାନେ ମୋ ଭ୍ଲଗ୍ ଦେଖିଥିବାରୁ। Bye bye and love you all.
Try.